ରାଜନଗର ବ୍ଲକ ଅନ୍ତର୍ଗତ ସାତଭାଇଆ ପଞ୍ଚାୟତର ପୁନର୍ନିବାସ ଥଇଥାନ ହୋଇଥିବା ବଗପାଟିଆଠାରେ ପୁରୁଣା ବର୍ଣ୍ଣିତ ମା ପଞ୍ଚୁ ବାରାହୀଙ୍କ ମନ୍ଦିର ମଧ୍ୟରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ବହୁ ପୁରୁଣା ବିଭିନ୍ନ ପ୍ରକାର ଅଷ୍ଟଧାତୁ ଓ ରାଜା ରାଜଡ଼ା ଅମଳର ବହୁ ମୂଲ୍ୟବାନ ସୁନା ଓ ରୂପାଠାରୁ ବହୁ ମୂଲ୍ୟବାନ ଜିନିଷଗୁଡ଼ିକୁ ଚୋରି ହୋଇଥିବା ଆଜି ସକାଳ ହେବା ମାତ୍ରେ ସ୍ଥାନୀୟ ଅଞ୍ଚଳର ଲୋକେ ଜାଣିବାକୁ ପାଇଥିଲେ। ତେବେ ଅବିଳମ୍ବ ଖବର ଦିଆଯାଇଥିବା ରାଜନଗର ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଟିମ୍ ସହିତ ପହଞ୍ଚି ଚୋରି ହୋଇଥିବା ମନ୍ଦିରର ବିଭିନ୍ନ ପାର୍ଶ୍ୱ ସ୍ଥାନଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରି ଟିକନିକ ଭାବେ ବୁଲି ଦେଖିଥିଲେ। ଏଥିସହିତ ମନ୍ଦିରର ପରିଚାଳନା କମିଟି ସଦସ୍ୟମାନଙ୍କୁ ପୋଲିସ ମନ୍ଦିରର ଅନେକ ବିଷୟରେ ଚୋରି ବାବଦରେ ଜାଣିବା ପାଇଁ ପଚାରି ବୁଝିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।